HCF LCM ଚାଲିଥିଲା, ଟପିକ୍ ଚାଲିଥିଲା କ'ଣ? HCF LCM ର ଆମେ ବି କିଛି କନସେପ୍ଟ ଅଲରେଡ଼ି ଡିସ୍କସନ୍ କରିଥିଲେ। ଆଜି ଥିଲା କ'ଣ ଡିସ୍କସନ୍ କରିବା ପାଇଁ? ପ୍ରାକ୍ଟିକାଲ ପ୍ରୋବ୍ଲେମ୍, ମାନେ ୱାର୍ଡ ପ୍ରୋବ୍ଲେମ୍ କିଛି ଅଛି HCF LCM ର, ତାକୁ କେମିତି ଆମେ କ'ଣ କରିବା? ସଲ୍ଭ କରିବା। Question based on word problem. Word problem ଉପରେ କ'ଣ କ'ଣ କୋଶ୍ଚିନ୍ ଆସୁଛି ଦେଖ। ଅନେକ ପ୍ରକାର କୋଶ୍ଚିନ୍ ଆସୁଛି ୱାର୍ଡ ପ୍ରୋବ୍ଲେମରେ, ହେଲା। ଅନେକ ପ୍ରକାର କୋଶ୍ଚିନ୍ ଆସୁଛି, ଏଇଭଳିଆ କେତେ କୋଶ୍ଚିନ୍ ଆସୁଛି, ଲଗଭଗ 10-12 ପ୍ରକାର କୋଶ୍ଚିନ୍ ଆସୁଛି। ସେଗୁଡ଼ା କ'ଣ ମୁଁ PDF ଛାଡ଼ିଦେବି, ଏଇଟା କିଛି ଦେଖିବା ଦରକାର ନାହିଁ, ହେଲା। ଆମେ ବର୍ତ୍ତମାନ କ'ଣ କରିବା? କୋଶ୍ଚିନ୍କୁ ଫୋକସ୍ କରିବା। ଫାର୍ଷ୍ଟ ଆସିଲା word problem on tree plantation. Tree plantation ଉପରେ ଆସୁଛି। ଦେଖିବା ଏଇ କୋଶ୍ଚିନ୍ଟା କ'ଣ। ଦେଖ, କହିଲା, a gardener wants to plant different type of young trees in a straight, ମାନେ ଧାଡ଼ି ଧାଡ଼ି କରିକି କେତେ ଗୋଟେ ଗଛ ଲଗେଇବାକୁ ଚେଷ୍ଟା କରୁଛି ସେ, ହେଲା। ସେ କହିଲା equal rows across the large park. କ'ଣ କରିବ? ଇକ୍ୱାଲ୍ ରୋ କରିବ, ଧାଡ଼ି ସଂଖ୍ୟା ସମାନ ରହିବ। ଧାଡ଼ି ସଂଖ୍ୟା କ'ଣ ରହିବ? ସମାନ ରହିବ। ତ total number of trees each type are 140ଟା mango tree. Mango tree କେତେଟା ରହିଲା? 140 ରହିଲା। 168 ପାମ୍ ଟ୍ରି, 168ଟା ରହିଲା କ'ଣ? ତାଳ ଗଛ। ଆଉ 210ଟା ପାଇନ୍ ଟ୍ରି ରହିଲା, ହେଲା। ତାହେଲେ ସେ କ'ଣ କରିବ? ସେମ୍ ମାକ୍ସିମମ୍ ନମ୍ବର କହିଲା କ'ଣ? To make the row neat, he wants to plant same maximum number tree in each type. ପ୍ରତ୍ୟେକ ଧାଡ଼ିରେ ସେମ୍ ଗଛ ମାକ୍ସିମମ୍ ଟାଇମ୍ ଲଗେଇବ। ତାହେଲେ find the maximum number of tree, ତାହେଲେ କେତେଟା ଟ୍ରି ଲଗେଇବ ସେ ମାକ୍ସିମମ୍ ଟ୍ରି ଇଚ୍ ରୋ, ପ୍ରତ୍ୟେକ ଧାଡ଼ିରେ ସେ କେତେଟା ଗଛ ଲଗେଇବ। ଏଇଟା ଗୋଟେ ପ୍ରକାର କୋଶ୍ଚିନ୍ ଆସିବ। ଆଉ ଆସିବ ଟୋଟାଲ ନମ୍ବର ଅଫ୍ ରୋ, ତାହେଲେ କେତେଟା ଧାଡ଼ି ହେବ, କେତେଟା ଧାଡ଼ି ହେବ। ଏଇଭଳିଆ କୋଶ୍ଚିନ୍ ଆସିଲେ ଆମେ କ'ଣ କରିବା? ଏଇଭଳିଆ କୋଶ୍ଚିନ୍ ଆସିଲେ ଆମେ କ'ଣ କରିବା? ଇଏ ହେଲା 140, 168 ଆଉ 210, ତାର ନେଇଯିବା କ'ଣ? HCF। ତାହେଲେ HCF ହେଲା କେତେ କହିଲ? HCF ହେଲା କେତେ? 14। ତାହେଲେ ଲସାଗୁ ହେଲା କେତେ? ପୁରା ଗସାଗୁ ହେଲା କେତେ? 14। ଗସାଗୁ ହେଲା କେତେ କିରେ? 14। ଯଦି ଗସାଗୁ ହେଲା 14, ପ୍ରତ୍ୟେକ ଧାଡ଼ିରେ କେତେଟା ଲେଖା ଗଛ ରହିବ? 14ଟା। ପ୍ରତ୍ୟେକ ଧାଡ଼ିରେ କେତେଟା ଗଛ ରହିବ କିରେ? 14ଟା। ଆଚ୍ଛା, ସେ କହିଲା ତାହେଲେ କେତେଟା ଧାଡ଼ି ହେବ? ସାର୍, ମ୍ୟାଙ୍ଗୋ କେତେଟା ଗଛ ଅଛି? କେତେଟା ଗଛ ଅଛି? 140ଟା। ଗୋଟେ ଧାଡ଼ିରେ କେତେଟା ଗଛ ରହିଲା? 14ଟା। ତାହେଲେ କେତେ ଧାଡ଼ି ହେବ? 10ଟା ଧାଡ଼ି ହେବ। ସେଇଭଳିଆ ପାମ୍ ତାଳ ଗଛ କେତେଟା ଅଛି? 168ଟା। 168ଟା। ଧାଡ଼ିକି ରହୁଛି କେତେଟା? 14ଟା। ତାହେଲେ କେତେ ଧାଡ଼ି ହେବ? 12 ଧାଡ଼ି ହେବ। ସେଇଭଳିଆ ଦେଖ କହିଲ, ପାଇନ୍ ଗଛ କେତେଟା ଅଛି? 210ଟା। ଗୋଟେ ଧାଡ଼ି କେତେଟା ରହୁଛି? ତାହେଲେ କେତେ ଧାଡ଼ି ହେବ? ପଚାରିବ ଟୋଟାଲ ନମ୍ବର ଅଫ ରୋ କେତେଟା, ଟୋଟାଲ ଧାଡ଼ି କେତେଟା, ଆମେ କ'ଣ କହିବା ଉତ୍ତର? 37ଟା ଧାଡ଼ି ହେଲା। ବୁଝିଲା ତ? 37 ହେଲା କ'ଣ ଧାଡ଼ି। ତାହେଲେ ଯଦି ପଢ଼ିପାରିବ ତ ମାକ୍ସିମମ୍ ଗୋଟେ ଧାଡ଼ିରେ କେତେଟା ଗଛ ରହିବ ବାହାର କରିପାରିବ, କେତେଟା ଧାଡ଼ି ବାହାରି ପାରିବ ନା ନାହିଁ କୁହ। ଇଏ ହେଉଛି ଗୋଟେ ପ୍ରକାର ପ୍ରୋବ୍ଲେମ୍ HCF ର। ଏଇ କୋଶ୍ଚିନ୍ଟା ସମସ୍ତେ ବୁଝିପାରିଲ ତ? ଯଦି ବୁଝିପାରିଲ ଦେଖିବା କୋଶ୍ଚିନ୍ଟା କର, ତାପରେ ରିଲେଟେଡ୍ କୋଶ୍ଚିନ୍ ଗୋଟେ। ଆଚ୍ଛା କର। ସେ କହିଲା 33 guava trees, 55 banana trees and 88 malta trees to be planted in a row in such way that each row contain the equal number of trees, only one type. Okay, find the minimum number of rows which can be planted. ଆଚ୍ଛା, ଆଗ ଆମେ ବାହାର କରିବା କ'ଣ? ଗୋଟେ ଧାଡ଼ିରେ କେତେଟା ଗଛ ରହିବ। କୋଶ୍ଚିନ୍ଟା ଭଲସେ ବୁଝ। ସେ କହିଲା କେତେଟା ଗୁଆଭା ଟ୍ରି ଅଛି କିରେ? ଗୁଆଭା ମାନେ କ'ଣ? ପିଜୁଳି। ପିଜୁଳି ଗଛ କେତେଟା ଅଛି? 33। ବାନାନା ଗଛ କେତେଟା ଅଛି? ଆଉ ମାଲ୍ଟା ଗଛ କେତେଟା ଅଛି? 88। ଆଚ୍ଛା, ଏମାନଙ୍କର ଆମେ କହିବା ଗୋଟେ ଧାଡ଼ି ସାର୍ ମ୍ୟାକ୍ସିମମ୍ କେତେଟା ଗଛ ରହିବ, କ'ଣ ବାହାର କରିବା? HCF। HCF କାହାର ବାହାର କରିବା କହିଲ? HCF ବାହାର କରିବା 33, 33, 55 ଆଉ 88। ତାର HCF କେତେ ଯିବ କିରେ? 3, 5, 8, ଆଉ ତ ଯିବନି। ତାହେଲେ HCF ତାର କେତେ ହେଲା? HCF ହେଲା 11। ତାହେଲେ ଗୋଟେ ରୋରେ ମ୍ୟାକ୍ସିମମ୍ କେତେଟା ଗଛ ରହିବ? ଗୋଟେ ରୋରେ ମ୍ୟାକ୍ସିମମ୍ କେତେଟା ଗଛ ରହିବ କିରେ? 11ଟା। ଏତିକି ବୁଝିପାରିଲ ତ? ଯଦି 11ଟା ଗୋଟେ ଧାଡ଼ି ରହିବ, ତାହେଲେ ପିଜୁଳି କେତେଟା ଅଛି ଗଛ? କେତେଟା ଅଛି? 33ଟା। ଗୋଟେ ଧାଡ଼ିରେ କେତେଟା ରହିବ? ତାହେଲେ କେତେଟା ଧାଡ଼ି ହେବ? ଆଚ୍ଛା, ବାନାନା କେତେଟା ଅଛି କହିଲ? ଗୋଟେ ଧାଡ଼ିରେ କେତେଟା ଅଛି? ତାହେଲେ କେତେ ଧାଡ଼ି ହେବ?
ତାପରେ ସେଇଭଳିଆ ମାଲ୍ଟା କେତେଟା ଗଛ ଅଛି? ଗୋଟେ ଧାଡ଼ି କେତେ ରହିବ? ତାହେଲେ କେତେଟା ହେବ? ଆଚ୍ଛା, ଟୋଟାଲ କେତେ କହିଲ? ଆଠ ଆଠ, ଟୋଟାଲ କେତେଟା ଲାଇନ୍ ହେବ କହିଲ? ଆନ୍ସର ହେଲା କେତେ? 16। ଏଇଟା କିଏ ବୁଝିପାରିଲନି କହିଲ? କମ୍ପ୍ଲିଟ୍ ସମସ୍ତେ ବୁଝିପାରୁଛ ତ ନା କାହାର ଡାଉଟ୍ ଅଛି କୁହ? ଆରେ ବୁଝିପାରିଲ ତ? ଆଗ ବାହାର କରିଦେବା ସାର୍ ମିନ୍ କେତେଟା ଗୋଟେ ଧାଡ଼ିରେ ଗଛ ରହିବ, ବାହାର କଲେ ତାର ଏସିଆ ବାହାର କରିଦେଲ। ତାପରେ ଏଇଠି କେତେଟା ଧାଡ଼ି ହେବ, ସେଇଟା କେତେ ଧାଡ଼ି ହେବ, ସବୁ ଧାଡ଼ି ମିଶାଇଦେବା। ଆରେ ବୁଝିହେଲା ନାହିଁ କୁହ? କ୍ଲିୟରଲି ବୁଝିହେଲା ତ? ତାପରେ ଏଇଟା କହିଲ, ଫାଇଣ୍ଡ the maximum. ଆରେ ସାର୍ କହିଦିଏ ତ ମାକ୍ସିମମ୍ ଆଉ ମିନିମମ୍। ମାକ୍ସିମମ୍ ମାନେ ଆମେ କାହାକୁ ଫୋକସ୍ କରିବା? ଏଚସିଏଫ୍କୁ ଫୋକସ୍ କରିବା। କୋଶ୍ଚିନ୍ଟା ବୁଝିବା ଭଲରେ। ହଁ, find the maximum number of students among 1003 chocolates and 2703 candies can be distributed such way that each student get equal each type of a chocolate or candy. କ'ଣ କରିବା? କ'ଣ କରିବା କିରେ? ଦୁଇଟା ଆଗର କ'ଣ ବାହାର କରିବା? HCF। HCF କେମିତି ବାହାର କରିବା? ତାହେଲେ 2703କୁ HCF car ନେବା ନା 1003। ଆଚ୍ଛା, ତ ମୁଁ ଯଦି 2 ପକେଇବି ନା 1 ପକେଇବି? 2। 2 ପକେଇଲେ କେତେ ହେବ? କେତେ ହେବ? 2006। ଫେଡ଼ିଲେ କେତେ ହେଲା ପର? ହେଲା 13ରୁ 7, ଇଏ ହେଲା 9। ଏଇଠି କେତେ ପକେଇବି? ହଁ, ତାପରେ କେତେ ହେଇଯିବ? 1, 697। ମାଇନସ୍ କଲେ କେତେ ହେଲା? 7 6 13, 0, 306। ଏଇଠି ଯଦି 697 ଲେଖିବି କେତେ ହେଇଯିବ? 2। କେତେ ହେଇଯିବ? 612। ରହିଲା କେତେ? କେତେ? 85। ଏଠି ଲେଖିବି କେତେ? 306। ନେବି କେତେ କହିଲ କୁହ? ତିରିକି ତିରିକି ତିନି ନେଲେ କେତେ ହେଲା? 5 ତିରିକି 15, 1, 8 ତିରିକି 24, 1, 25। ବଳିଲା କେତେ? ଆରେ ବଳିଲା କେତେ କୁହ? କେତେ ବଳିଲା? 51 ତ ବଳିଲା, 51। ତାହେଲେ କ'ଣ କରିବି? ସେଇ 85କୁ 51ରେ ମୁଁ କ'ଣ କରିବି? ଡିଭାଇଡ଼ କରିବି। 51 କେ 51, ବଳିଲା କେତେ? 34 କି? ତାର ନେଇଯିବି କେତେ? 51। ତାହେଲେ ନେଇଯିବି କେ 34। ବଳିଲା କେତେ? 17। 17 ଇଏ 34, 17 ଦୁଗୁଣେ 34, 0। ଆରେ HCF କେତେ ବାହାରିଲା? 17। ତମେ ଡାଇରେକ୍ଟ ବି 17 ନେଲେ ଚଳିଥାନ୍ତା, ଡାଇରେକ୍ଟ ବି 17 ନେଲେ ଆନ୍ସର ଆସିଥାନ୍ତା। ହେଲା? ହଁ, ମୁଁ ତ ବତେଇଥିଲି ଟ୍ରିକ୍ଟା, ମାଇନସ୍ ଟ୍ରିକ୍ଟା ବତେଇଥିଲି। ଆରେ ବୁଝିପାରିଲ ତ? ହେଲା, ଇଏ ହେଲା ଲଙ୍ଗ ଡିଭିଜନ ମେଥଡ଼। ଦେଖ, ସର୍ଟକଟ୍ ବୁଝେଇବି, ସର୍ଟକଟ୍ ତ ବୁଝେଇବି, କିନ୍ତୁ ଲଙ୍ଗ ଡିଭିଜନ ମେଥଡ଼ ଦରକାର। କାରଣ ଯେଉଁମାନେ ଅନ୍ୟମାନେ କିଛି ପିଲା ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ କ'ଣ ଲାଗୁଛି? ସେମାନେ ଭାବୁଛନ୍ତି ଯେ ସାର୍ ସର୍ଟକଟ୍ରେ କରିଦେଉଛନ୍ତି ବା ଲଙ୍ଗରେ, ଏତେ ଲଙ୍ଗରେ କାହିଁକି ବୁଝାଉଛନ୍ତି? ହେଲା, ଯାହାକୁ ଅସୁବିଧା ହେଲେ ବି ଆମର କିଛି ଅସୁବିଧା ନାହିଁ। ଆମର ଫାଷ୍ଟ ବୁଝିବା ଦରକାର, ନିହାତି ବୁଝିବା ଦରକାର ନା ନାହିଁ? ହଁ, ଏଥର ବୁଝିପାରିଲ ତ? ଆନ୍ସର କେତେ ଆସିଲା? 17। ସାର୍ ଟ୍ରିକ୍ ଏଇଟା କ'ଣ କରିବା? ଟ୍ରିକ୍ ବତେଇଥିଲି କ'ଣ? ଫାଷ୍ଟ ଦେଖିବା ପ୍ରାୟୋରିଟି ଗ୍ୟାପ୍ ଦେଖିବା। ପ୍ରାୟୋରିଟି କ'ଣ କହିଥିଲି? ଗ୍ୟାପ୍ ଦେଖିବା। ଆନ୍ସର 17। ବୁଝିପାରିଲ ସମସ୍ତ? ହେଲା, କିନ୍ତୁ ଗ୍ୟାପ୍ କ'ଣ ବତେଇଥିଲି ଟ୍ରିକ୍? ସାର୍ 2703 ଆଉ 1003 ଭିତରେ କେତେ ଗ୍ୟାପ୍ ଅଛି? 1700। ଆରେ 1700ଟା କାହାର ମଲ୍ଟିପୁଲ୍? 17, 17 ମଲ୍ଟିପୁଲ୍। ତାହେଲେ ଆମେ ଜାଣିଗଲେ ଯେ ଉତ୍ତରଟା ସାଙ୍ଗେ ସାଙ୍ଗେ ପାଇଗଲେ। ଆରେ ବୁଝି ହେଉଛି ନା ନାଇଁ କୁହ? ହେଲା, HCF ନିଶ୍ଚୟ ଗ୍ୟାପ୍ର ମଲ୍ଟିପୁଲ୍ ହେଇଥିବ। ବୁଝିଲା ତ? ଆଉ ଟ୍ରିକ୍ ବତେଇଥିଲି। ହଁ, ତାହେଲେ ଆନ୍ସର କେତେ ଆସିଲା? 17। ଏତିକି ବୁଝିଲା ତ? ତାପରେ ଆରେ ଇଏ ହେଲା traffic light question. Traffic light question କ'ଣ ଦେଖିଥିବ? ଟ୍ରାଫିକ୍ ଗୋଟେ 3 ମିନିଟ୍ ଥରେ ବା ଜଳୁଛି, ଗୋଟେ 6 ମିନିଟ୍ ଥରେ ଜଳୁଛି, ଗୋଟେ 8 ମିନିଟ୍ ଥରେ ଜଳୁଛି। ଯଦି ସକାଳ 6ଟାରେ ଏକାଥରେ ସମସ୍ତେ ଜଳିଲେ, ତାପରେ କେତେ ସମୟ ପରେ ଆଉ ଥରେ ସବୁ ଯାକ ସମାନ ଭାବରେ ଜଳିବେ? ଆରେ ଗୋଟେ ସ୍କୁଲରେ ଜାଣିଥିବ, ଗୋଟେ 8 ମିନିଟ୍ ଥରେ ବେଲ୍ ବାଜୁଛି, ଗୋଟେ 10 ମିନିଟ୍ ଥରେ ବେଲ୍ ବାଜୁଛି। କେତେ ସମୟ ପରେ ଆଉ ଥରେ ସବୁ ଯାକ ବେଲ୍ ଏକାଥରେ ବାଜିବ? ବୁଝିପାରିଲ ତ? ତିନି ଜଣ ପିଲା ରନିଂ କଲେ, ଆର ଷ୍ଟେପ୍ ହେଉଛି 2 ମିଟର, ତାର ଷ୍ଟେପ୍ ହେଉଛି 1.5 ମିଟର, ତାର ଷ୍ଟେପ୍ ହେଉଛି 4 ମିଟର। କେତେ ସମୟ ପରେ ସେମାନଙ୍କ ପାଦ ପୁରା ଆଉଥରେ ମିଶିଯିବ? ଏଇଭଳିଆ କୋଶ୍ଚିନ୍ ଆମେ କ'ଣ କରିବା? LCM ଉପରେ ଫୋକସ୍ କରିବା। କ'ଣ ଫୋକସ୍ କରିବା? LCM ଉପରେ ଫୋକସ୍ କରିବା। ଦେଖ, Traffic light LCM word problem ଦେଇଛି ସେ। ଦେଖ, ସେ କ'ଣ ବୁଝେଇଛି? Four traffic light interaction colour different interval. କ'ଣ ହେଇଛି? All green, all green. କେତେଟା ହେଲା? 8ଟାରେ। ଲାଇଟ୍ ୱାନ୍ ଚେଞ୍ଜ। ଦେଖ, ସବୁ ଯାକ ଗ୍ରୀନ୍ ହେଲା କେଉଁଠି? ଠିକ୍ 8ଟାରେ ଚେଞ୍ଜ ହେଲା। ହେଲା, ତାପରେ ସେ କ'ଣ କହିଛି? One changes 30 second. ଏଇ ୱାନ୍ ନମ୍ବରଟା କେତେ ସେକେଣ୍ଡ ଚେଞ୍ଜ ହେଉଛି? 30 ସେକେଣ୍ଡରେ। ଆସ। ଆଚ୍ଛା, ଲାଇଟ୍ ଟୁଟା କେତେ ସେକେଣ୍ଡ ଚେଞ୍ଜ ହେଉଛି? 45 ସେକେଣ୍ଡରେ। ତାପରଟା କେତେ ସେକେଣ୍ଡରେ ହେଉଛି? 60 ସେକେଣ୍ଡରେ ଚେଞ୍ଜ ହେଉଛି। ତାପରଟା କେତେ ଚେଞ୍ଜ ହେଉଛି? 90 ସେକେଣ୍ଡରେ ଚେଞ୍ଜ ହେଉଛି। ଯଦି ସବୁ ଯାକ 8ଟା ଏମ୍ରେ ଷ୍ଟାର୍ଟ ହେଲେ, 8ଟା ଏମ୍ରେ ଜଳିବା ଆରମ୍ଭ ହେଲେ, ତାପରେ ନେକ୍ସଟ ଟାଇମ୍ ଏକାଥରେ କି କେତେବେଳକୁ ଜଳିବେ? ବୁଝିପାରିଲ ତ? କୋଶ୍ଚିନ୍ଟା ଭଲ ବୁଝିପାରିଲ ତ? ତାହେଲେ ଏଇଠି କ'ଣ କରିବା ନା, ସମସ୍ତଙ୍କର LCM ନେଇଯିବା। ସମସ୍ତଙ୍କର କ'ଣ ନେଇଯିବା? LCM। LCM କେତେ ହେଲା କହିଲ? 180। କ'ଣ ସେକେଣ୍ଡ? ଆନ୍ସର କେତେ ହେଲା? 180 ସେକେଣ୍ଡ। 180 ସେକେଣ୍ଡ ଯଦି ହେଲା, 180 ସେକେଣ୍ଡକୁ ଆମେ କେତେ ମିନିଟ୍ କହିପାରିବା? 3 ମିନିଟ୍। ଯଦି 8ଟାରେ ଷ୍ଟାର୍ଟ ହେଇଥିଲା ତିନିଟା ବଲ୍ ଜଳିବା, ତାହେଲେ 8ଟା 3ରେ ଆଉଥରେ ସବୁ ଯାକ କ'ଣ ହେବ? ଆଉଥରେ ଗ୍ରୀନ୍ ହେଇଯିବ। ଆରେ, ବୁଝିପାରିଲ ନାହିଁ କୁହ? ଏଇ କୋଶ୍ଚିନ୍ଟା ବୁଝିପାରିଲ ତ? କେବଳ ସେମାନେ କ'ଣ ନେବ? LCM। LCM ନେବ। କୋଶ୍ଚିନ୍ଟା ବୁଝିପାରିଲ ତ? ହଁ, ଯଦି ବୁଝିପାରିଲ, try to solve this question, try to solve this question. କ'ଣ ଦେଲା? A traffic light at three different crossing change after 30 second, 40 second, 60 second respectively. How many times will they change simultaneously in 30 minute? ହେଲା, କୁହ। କୋଶ୍ଚିନ୍ଟା ସମସ୍ତେ ବୁଝିପାରିଲ ନାହିଁ କହିଲ? କୋଶ୍ଚିନ୍ଟା ସମସ୍ତେ ବୁଝିପାରିଲ ନାହିଁ କୁହ? ବୁଝିପାରିଲ ତ କୋଶ୍ଚିନ୍ଟା? କ'ଣ ଦେଇଛି କହିଲ? ଟ୍ରାଫିକ୍ ଲାଇଟ୍ ତିନିଟା ଡିଫରେଣ୍ଟ ଅଛି ସାର୍। ଫାର୍ଷ୍ଟଟା କେତେ ମିନିଟ୍ ଥରେ ଚେଞ୍ଜ, କେତେ ସେକେଣ୍ଡ ଥରେ ଚେଞ୍ଜ ହେଉଛି? 30 ସେକେଣ୍ଡ। ତାପରଟା 40 ସେକେଣ୍ଡ, ତାପରଟା 60 ସେକେଣ୍ଡ। ଏମାନଙ୍କ ଲସାଗୁ କେତେ ହେବ କିଏ କହିପାରିବ? ମୁଁ ଯଦି ଦୁଇରେ ନେଲି, ହେଲା 15, ଇଏ ହେଲା 20, ଇଏ ହେଲା 30। ଫେର ବି ଯଦି ଦୁଇରେ ନେଲି, କେତେ ହେଲା? 15, 10, 15। 15 5 ନେଲେ କେତେ ହେଇଯିବ? 3, 2, 3 ନେଲେ କେତେ ହେବ କହିଲ? 1, 2। ତାହେଲେ LCM କେତେ ହେଲା? 4 ପଞ୍ଚା 20, ତିରିଶ 60, ଦୁଗୁଣେ 120। କ'ଣ? 120 ସେକେଣ୍ଡ। 120 ସେକେଣ୍ଡକୁ ଯଦି ମୁଁ 60ରେ ହରି ଦେଉଛି, ତାହେଲେ 2 ମିନିଟ୍ ଆସିବ ନା ନାହିଁ କହିଲ? କାହିଁକି ନା ସାର୍, ଗୋଟେ ମିନିଟ୍ ଇକ୍ୱାଲ୍ ଟୁ 60 ସେକେଣ୍ଡ। ଗୋଟେ ମିନିଟ୍ ଇକ୍ୱାଲ୍ ଟୁ 60 ସେକେଣ୍ଡ। ଏଇଟା ସମସ୍ତେ ଜାଣିଛ ତ? ଜାଣିଛ। ତାହେଲେ 120 ସେକେଣ୍ଡଟା କେତେ ମିନିଟ୍ ହେବ? 2 ମିନିଟ୍। ତାହେଲେ ତିନିଟା ଯାକ କେତେ ମିନିଟ୍ ଥରେ ଜଳିବ? କେତେ ମିନିଟ୍ ଥରେ ଜଳିବ କିରେ? 2 ମିନିଟ୍ ଥରେ ଜଳିବ। ସାର୍, ଆମର ଦେଇଛି କେତେ ମିନିଟ୍ ଟାର୍ଗେଟ? 30 ମିନିଟ୍ରେ। 30 ମିନିଟ୍ରେ ଯଦି 2 ମିନିଟ୍ ଥରେ ଜଳୁଛି, 30 ମିନିଟ୍ କେତେ ଥର ଜଳିବ? 15 ଥର। ଆରେ, ବୁଝିପାରିଲ ନାହିଁ କୁହ? ଆନ୍ସର ହେଲା କେତେ? 15। କାହାର ବୁଝିବାର ଅସୁବିଧା ହେଲା କି? କ୍ଲିୟରଲି ବୁଝିଯାଉଛୁ ତ? ଯିଏ ନ ବୁଝିପାରିବ, ସାଙ୍ଗେ ସାଙ୍ଗେ ଛିଡ଼ା ହେଇ କହିବ, ସାର୍, ଏଇଟା ବୁଝିପାରିଲେନି, ପଚାରିବ। କ୍ଲିୟର ତ? ହଁ। ତାପରେ କ୍ୱେଶ୍ଚିନ୍ କର। Two tanker contain 850 liters and 680 liter of petrol respectively.
Find the maximum capacity. କ'ଣ ବାହାର କରିଛି? Maximum capacity container which measure the petrol each day. ଏମିତି ଗୋଟେ ବଡ଼ ପଳା ନେବା ବା ବଡ଼ ମାପ ନେବା ଯେଉଁଥିରେ ମାପି ପାରିବା। ତାହେଲେ ଏଇଠି କ'ଣ ବାହାର କରିବା? HCF ବାହାର କରିବା। ଏଇଠି କ'ଣ ବାହାର କରିବା କିରେ? HCF ବାହାର କରିବା। ମାକ୍ସିମମ୍ ପଚାରିଛି, ମାକ୍ସିମମ୍ ପଚାରିଲେ କ'ଣ ବାହାର କରିବା? HCF। ତାହେଲେ କ'ଣ ନେବା ସାର୍? 850 ଆଉ 680। ତାର ଦୁଇଟା ତ ମୋତେ 70ରେ ଛିଡ଼ା ଭଳିଆ ଲାଗୁଛି। 17 ନେଲେ 17 ପଞ୍ଚା 85, ତାପରେ 17 ଚଉକୁ 68, ପୁଣି 10 ନେଇଯାଅ। 10 ନେଲେ କେତେ ହେଲା? 5 4, ଗସାଗୁ କେତେ ହେଲା? 170, 170। ଗୋଟେ ମାକ୍ସିମମ୍ ନେବା, ଗୋଟେ ମିଟରଟେ ବା ୟୁନିଟ୍ ମେଜରଟେ ଯେଉଁଥିରେ ଆମେ କମ୍ପ୍ଲିଟ୍ ମାପିପାରିବା। ଆଚ୍ଛା, 850କୁ ମାପିପାରିବା କମ୍ପ୍ଲିଟଲି? ସେ ଯଦି କୋଶ୍ଚିନ୍ ପଚାରିଥାନ୍ତା, ବେଳେବେଳେ କୋଶ୍ଚିନ୍ ପଚାରିବ, ଆମେ କେତେ ଥର ମାପିବାକୁ ପଡ଼ିବ? କିଏ କହିପାରିବ ଆମେ କେତେ ଥର ମାପିବାକୁ ପଡ଼ିବ? ସାର୍, ଏଇଠି ଅଛି 850, ଏଇଠି ଅଛି 800, ଆନ୍ସର୍ ତ ହେଇଗଲା 170। 850କୁ ମୁଁ ଯଦି 170 ଡିଭାଇଡ଼ କରିବି, କେତେ ଥର ହେବ କିରେ? ପାଞ୍ଚ ଥର। 680କୁ ମୁଁ ଯଦି 170 କରିବି, କେତେ? ଚାରି ଥର। ଏମିତି ବି ବେଳେବେଳେ କୋଶ୍ଚିନ୍ ପଚାରିଦେବ। ବୁଝି ହେଉଛି ନା ନାହିଁ କୁହ କ୍ଲିଅରଲି? ଆଚ୍ଛା, ଏଇଟା କର ଆନ୍ସର। ସେଇ ବେଲ୍ସ ବୁଝେଇଥିଲି କନସେପ୍ଟ। ତିନିଟା ବେଲ୍ ଯଦି ବାଜୁଛି, ତାର କ'ଣ ବାହାର କରିବା? LCM ବାହାର କରିବା। LCM ବାହାର କରି କର। ଦେଖ, ସେ କ'ଣ କହିଲା? Three bells ring interval of 12, 15 and 18 minute. ଇଏ 12 ମିନିଟ୍ ପରେ ବାଜୁଛି, ସେ 18 ମିନିଟ୍ ପରେ ବାଜୁଛି, ସେ 15 ମିନିଟ୍ ପରେ ବାଜୁଛି। ତାହେଲେ if De ring 9ଟାରେ ସେ ଆରମ୍ଭ କଲେ ବାଜିବା ପାଇଁ, ତାର କେତେଟାରେ ଆଉଥରେ ପୁଣି ଏକାଥରେ ବାଜିବେ? ତାହେଲେ ଏଇଠି କ'ଣ ବାହାର କରିବା? LCM। LCM କାହାର ବାହାର କରିବା କହିଲ? 12 ଆଉ କିଏ? 15 ଆଉ 18ର LCM ବାହାର କରିବା। କେତେ ହେବ କିଏ କହିପାରିବ? ଦେଖିବା କେତେ ନେବା କହିଲ? ଟୁରେ ନେଲେ ହେଲା 6, 15, 9। ଆଉ ଥରେ ନେଇଯିବା ଥ୍ରୀରେ, ନେଲେ କେତେ ହେଇଯିବ? 2, 5, 3। ଆଉ ଯିବ କିରେ? ତାହେଲେ 6, 12, 60, 180। 180 କ'ଣ ମିନିଟ୍? 180 କ'ଣ କିରେ? ମିନିଟ୍ସ। 180 ମିନିଟ୍ସକୁ ମୁଁ ଯଦି 60ରେ ଡିଭାଇଡ଼ କରିବି, ତାହେଲେ କ'ଣ ହେଇଯିବ? 3 ଆୱାର ହେଇଯିବ ନା ନାହିଁ କୁହ? ଆରେ, 3 ଆୱାର ହେଇଯିବ ନା ନାହିଁ କୁହ? 3 ଘଣ୍ଟା ହେଇଗଲା। ଆଚ୍ଛା, ଆମର କେତେଟାରେ ବାଜିଥିଲା? 9ଟା AMରେ ବାଜିଥିଲା। ତାପରେ ଯେତେବେଳେ ହେଇଯିବ 3 ଘଣ୍ଟା ମିଶିଯିବ, ତାହେଲେ କ'ଣ ହେଇଯିବ? 12ଟା ନୁନ୍ ହେଇଯିବ। ଆଉ 12ଟା କ'ଣ ହେଇଯିବ? ନୁନ୍। କ୍ଲିୟର ତ? 12ଟା କ'ଣ ହେଇଯିବ? ନୁନ୍ ହେଇଯିବ। ଏଇଟା ବୁଝିପାରିଲ ନା ସମସ୍ତେ? କ୍ଲିୟରଲି ବୁଝିପାରିଲ ତ? ହଁ। ତାପରେ ଏଇଟା କୁହ। ଏ ମର୍ଚାଣ୍ଟ ହାଜ୍, ମର୍ଚାଣ୍ଟ ମାନେ ବ୍ୟବସାୟୀ, has 120 liter of oil of one kind, 180 liter of another kind and 240 liter of third kind. He wants to sell oil by filling three kinds of oil tins equal capacity. What should be the greatest capacity such tin? Greatest capacity ମାନେ କ'ଣ ବାହାର କରିବା କହିବି କହିଲ? ଗ୍ରେଟେଷ୍ଟ କାପାସିଟି କ'ଣ ବାହାର କରିବା? ଏନେ କହିଲି ବା, ଗୋଟେ ଏମିତି ବଡ଼ କାପାସିଟି ନିଅ ଯେଉଁଥିରେ ତାକୁ ମାପି ପାରିବା। ତାହେଲେ କ'ଣ ବାହାର କରିବା କହିଥିଲି? HCF ବାହାର କରୁନ। କେତେ ଲାଗିରେ? ଆରେ, 120। ଆମେ ଦେଖିକି ଆନ୍ସର 60, କାରଣ 60ରେ ସବୁ ଯାକ ଛିଡ଼ୁଛି। ତଥାପି ନେଇଯିବି ମୁଁ, କ'ଣ କରିବା, କମ୍ପ୍ଲେନ୍ ଆସୁଛି। ହଁ, ଶୁଣ, 120, 180, 240। ତାହେଲେ କେତେ ହେଇଯିବ କହିଲ? 60 ନେଲେ କେତେ ହେଇଯିବ? 2, 3, 4। ଆଉ ଯିବ କି ନାହିଁ? ତାହେଲେ HCF କେତେ ହେଇଗଲା? 60। HCF କେତେ ହେଇଗଲା? 60। ଏତିକି କ୍ଲିୟରଲି ସମସ୍ତେ ବୁଝିପାରିଲ ନାହିଁ କୁହ? ବୁଝିଲା ତ? ଏମିତି ଗୋଟେ ବଡ଼ ପାତ୍ର ନେବା ଯେଉଁଥିରେ ସବୁ ଯାକ ମାପି ହେଉଥିବ। ଆନ୍ସର କେତେ ହେଇଯିବ? 60। ଆଚ୍ଛା, ଆଉ ଗୋଟେ ଭଲ କ୍ୱେଶ୍ଚିନ୍ ଆସିଲା। Try to solve Who can answer it first? ଯିଏ ଆନ୍ସର କହିବ ତା ନାଁ ଡିକ୍ଲେୟାର କରିବି। The traffic lights at three different road crossing changes after 48 second, 72 second, 108 second respectively. If they all change simultaneously at 8 am, after how many seconds will the next together? ଏଭଳିଆ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଛେ, ଆରାମସେ କୁହ ଆନ୍ସର କ'ଣ ହବ? କିଏ କହିଲା? ପଣ୍ଡା। ପଣ୍ଡା ବାବୁ କହିଲେ, ତାଙ୍କର ଆନ୍ସର ହେଲା କେତେ? 432। ଲିଜା ଦିଦି କହିଲେ 432। ଦେଖିବା ଆନ୍ସର କ'ଣ ହେଉଛି, 432 ହେଉଛି ନା ନାହିଁ? ସେ କ'ଣ କହିଲା? ଟ୍ରାଫିକ୍ ଲାଇଟ୍ ଚେଞ୍ଜ କରୁଛନ୍ତି କେତେ? 48 second, 72 second, 180 second। ଆଚ୍ଛା, ସେମାନଙ୍କର LCM କେତେ ହେଲା କିରେ? 48, 72, 108। କେତେ ନେବା କହିଲ? ଟୁ ନେଲେ କେତେ ହେଲା? 24, 36, 54। ଫେର ବି ଟୁରେ ନେଇଯାଅ, 12, 18, 27। ଫେର ବି ଟୁରେ ନେଇଯାଅ, 6, 9, 27। ଯାଅ, ତିନି ନେଇଯାଅ, 2, 3, 9। ତିନି ନେଇଯାଅ, 2, 1, 3। କର, 4 ଦୁଗୁଣେ 8, 8 ନୂଆ 72, 72 ଷୋହକ, 72 ଷୋହକ 432 ସେକେଣ୍ଡ, 432 ସେକେଣ୍ଡ। ତାହେଲେ କେତେ ହେଲା? 432 second, 432 second। ଆରେ ଏତିକି ବୁଝିପାରିଲ ନାହିଁ କୁହ? କ୍ଲିୟରଲି ବୁଝିପାରିଲ ତ? ସେ କହିଛି କେତେ ସମୟ ପରେ ଆଉଥରେ ଜଳିବ 8ଟା ପରେ। ଦେଖ, ଯେହେତୁ ଟାଇମ୍ ଦେଇନି, ପଚାରିଛି କେତେ ସେକେଣ୍ଡ, ଆନ୍ସର ଦେଇଛି ସେକେଣ୍ଡ, ଆମର ଟେନସନ୍ ନାହିଁ, ସେତିକି ଆନ୍ସର ହିଁ କରିଦେବା। ବୁଝିଲା ନାହିଁ କୁହ? ଯଦି ଦେଇଥାନ୍ତା ଟାଇମ୍, ପରଫେକ୍ଟ ଟାଇମ୍ ଦେଇଥାନ୍ତା, ତ କ'ଣ ଟାଇମ୍ରେ କେତେ ହେବ କିଏ କହିପାରିବ? ପରଫେକ୍ଟ ଟାଇମ୍ରେ କେତେ ହେବ କିଏ କହିପାରିବ? ଏଇଟା ତ ହେଲା ଆନ୍ସର, ଟାଇମ୍ରେ କେତେ ହେବ କିଏ କହିପାରିବ? ଆରେ 432କୁ ଆମେ 60 ଡିଭାଇଡ଼ କରିଦେବା। 60 ଡିଭାଇଡ଼ କଲେ କେତେ ହେଇଯିବ? 7 ଷୋହକ ବଳିଲା କେତେ? କେତେ ବଳିଲା କିରେ? 12 ସେକେଣ୍ଡ। ଆରେ 7 ଷୋହକ 42, 420, 12 ସେକେଣ୍ଡ ହେବ ନା ନାହିଁ? ଆରେ 12 ସେକେଣ୍ଡ ଆଉ ବଳିବ ନା ନାହିଁ କୁହ? ତାହେଲେ ଟାଇମ୍ ହେଇଯିବ କେତେ? 8ଟା 6 12 ହେଇଯିବ ଆନ୍ସର। ହଁ, ଆରେ କେତେ ମିନିଟ୍ ହେଲା? 6 ସତା, ହଁ ଏଇଟା 7, 6 ନୁହଁ, 7, 7 12। ଏଇଟା 6 ସତା 42, ମୁଁ 6 କରିଦେଇଛି, ଏଇଟା 7 ହେଲା। ଆରେ ବୁଝିହେଲା ନାହିଁ କୁହ? ଏଇଟା ହେଲା 7, ଏଇଟା ହେଲା 7 12। କ୍ଲିୟର ତ ନା କାହା ଡାଉଟ୍ ରହୁଛି? ତାପରେ ଧର ବଢ଼ିଆ କ୍ୱେଶ୍ଚିନ୍ ନିଏ। A rectangular courtyard is 18 meter 72 centimeter long and 13 meter 20 centimeter broad, ମାନେ wide ହେଲା। It is to be paved with square tiles of same size. Find the maximum edge length of a largest square tiles can be paved floor perfectly. ବୁଝିପାରିଲ ତ? ସେ କହିଲା ସାର୍ ଲେନ୍ଥ ଦେଇଛି, ବ୍ରେଥ୍ ଦେଇଛି, ଆମେ କ'ଣ ପକେଇବା? ସ୍କୋୟାର ଟାଇଲ୍ ପକେଇବା, ଚଟାଣ ଉପରେ ସ୍କୋୟାର ଟାଇଲ୍ ପକେଇବା। କହ ଏମିତିଆ ସ୍କୋୟାର ଟାଇଲ୍ ଆଣିବା ଯେ ଯେମିତି ଆମର ଟିକେ ହେଲେ ବି ଜାଗା ଲସ୍ ହେବନି, ପୁରା ପରଫେକ୍ଟଲି ମ୍ୟାଚ୍ ହେଇଯିବ। ତାମାନେ ତାର କ'ଣ ବାହାର କରିବା? କ'ଣ ବାହାର କରିବା କିରେ? HCF। HCF ବାହାର କରିବା କାହାର? ଦିସ୍ ନମ୍ବରର ବାହାର କର। ସାର୍ 18 meter 72 ସେଣ୍ଟିମିଟରକୁ କ'ଣ ଲେଖିପାରିବି ମୁଁ କହିଲ? 1872 ସେଣ୍ଟିମିଟର ଲେଖିପାରିବି ନା ନାହିଁ କୁହ? ଲେଖିପାରିବି ନା ନାହିଁ କୁହ? ତାପରେ ସେମିତି କ'ଣ ଦେଇଛି? 13 ମିଟର 20 ସେଣ୍ଟିମିଟରକୁ କ'ଣ ଲେଖିପାରିବି କହିଲ? ସେଣ୍ଟିମିଟର ନା ନାହିଁ କୁହ? ଏ ଦୁଇଟାର HCF ନେଇଯାଅ, ଏ ଦୁଇଟାର HCF ନେଇଯାଅ। 1872 ଡିଭାଇଡେଡ଼ ବାଇ, ତାହେଲେ ମାଇନସ୍ କରିକି ବି କହିପାରିବ, ହେଲା, ମାଇନସ୍ କରିକି ବି ଡିଭିଜିବୁଲ୍ କରିପାରିବ। ଛାଡ଼ ସେ କଥା, ପଛ କଥା। ତାହେଲେ କେତେ ନେବା? 1320 ନେଲେ କେତେ ହେଇଯିବ କହିଲ? 1320 ଆସିଲା 2 5। ପୁଣି 1320 ନେଇଗଲେ ଟୁ ଯା କେତେ ହେଇଯିବ କିରେ? 4 କେତେ? 1104। ମାଇନସ୍ କଲେ କେତେ ହେଲା?
16, 216। 216କୁ 552 ନେଲେ ଦୁଗୁଣେ 552। ହଁ, 552 ନେଲେ କେତେ ହେଲା? 400। ବଳିଲା କେତେ? 120। ଏପଟେ ରହିଲା କେତେ? 216। 120 ଦୁଗୁଣେ 120 କେ 120, ବଳିଲା କେତେ? 96। ତାହେଲେ 120କୁ 96 ନେଲେ କେତେ ହେଇଯିବ? 96 ନେଲେ କେତେ ହେଇଯିବ କିରେ? ଏକ ନେଲେ କେତେ ହେଲା? 24। 24 ଚଉକୁ 96। ତାହେଲେ ଗସାଗୁ ବାହାରିଲା କେତେ? 24। ତାହେଲେ ଲାର୍ଜେଷ୍ଟ ହେଇଯିବ କେତେ? ଆଚ୍ଛା, ଆଙ୍କ ଭିତରେ ଡିଫରେନ୍ସ କେତେ କହିଲ? ଆଙ୍କ ଭିତରେ ଡିଫରେନ୍ସ କେତେ? 552ଟା 24ର ମଲ୍ଟିପୁଲ୍ କି? ଦେଖିଲ? ଆଉ 24ର ମଲ୍ଟିପୁଲ୍ ହେବ, 12 ମଲ୍ଟିପୁଲ୍ ହେବ, 36ର ମଲ୍ଟିପୁଲ୍ ହେବ, କିନ୍ତୁ ଆନ୍ସରଟା ବେଳେବେଳେ ଆମର ଏଇଟା ମ୍ୟାଚ୍ କରିବ, କିନ୍ତୁ ସଦାବେଳେ ମ୍ୟାଚ୍ କରିବ ନାହିଁ। ସଦାବେଳେ କ'ଣ ବାହାର କରିବ? HCF ହିଁ ବାହାର କରିବ। ବୁଝିପାରିଲ ତ? ଆରେ ବୁଝିପାରୁଛ ନାହିଁ? ବେଳେବେଳେ ଆନ୍ସର ମ୍ୟାଚ୍ କରିଯିବ, କିନ୍ତୁ ଦେଖ ଏଇଠି କ'ଣ ହେବ? 12 ବି ହେବ, 24 ହେବ, 36 ହେବ। ତେଣୁ ସବୁ ନ କରିକି ଆମେ କ'ଣ କରିବା? HCF ହିଁ ବାହାର କରିବା। ବୁଝିଲା ତ? ତାପରେ question, find the least number of soldier in a regiment such that they can be arranged in meaningful complete row, 15, 20 or 25 soldiers. କୁହ। Find the least number. ଆଚ୍ଛା, ମୁଁ କହିଛି ଯେ ଏ କୋଶ୍ଚିନ୍ଟା ବୁଝିପାରିଲନି କି? ମୋର ଗୋଟେ ଧାଡ଼ିରେ 15 ରହିବେ, ଆଉ ଗୋଟେ ଧାଡ଼ିରେ ବା 20, ଆଉ ରହିବେ କ'ଣ? ଗୋଟେ ଧାଡ଼ିରେ 15 ରହନ୍ତୁ, ଚଳିବ। ତାକୁ ପୁଣି ଭାଗ କରିଦେଲେ 20 ବି ରଖିଲେ ଗୋଟେ ଧାଡ଼ି, ସେଇ ଧାଡ଼ିରେ ଚଳିବ, କିମ୍ବା ସେଇ ଧାଡ଼ିରେ 25 ରଖିଲେ ବି ଚଳିବ। ଏମିତି ରଖିବା ଯେ ମାକ୍ସିମମ୍ କେତେ ନମ୍ବର ନେବା ବା ମିନିମମ୍ କେତେ ନମ୍ବର ନେବା, ମିନିମମ୍ କେତେ ନମ୍ବର ନେବା, ଯାହାଫଳରେ 15 ରଖିଲେ ଛିଡ଼ି ଯାଉଥିବ, ମାନେ କିଛି ପିଲା ବଳୁନଥିବେ। ସେଇ ଧାଡ଼ି ଯଦି 20 20 ନେଇକି ଧାଡ଼ି କଲି, ତଥାପି କେହି ପିଲା ବଳୁନଥିବେ। 30 30 ପିଲା ନେଇ ନେଲେ ବି କେହି ପିଲା ବଳୁନଥିବେ। ତାମାନେ ଏଠି କ'ଣ ନେବା? LCM। Car car LCM ନେବା? 15, 20, 25। 15, 20, 25ର LCM କେତେ କିଏ କହିପାରିବ? ନେଇଯା 15, 15, 20 ଆଉ 25। LCM ନେଲେ କେତେ ହେଲା? 5 ନେଲେ କେତେ କିରେ? 3, 4, ଆଉ ତ ଯିବନି। 15 ଚଉକୁ 60, ପଞ୍ଚା 300। ତାହେଲେ ଟୋଟାଲ ନମ୍ବର ଧାଡ଼ିରେ କେତେ ପିଲା ରହିବେ କେତେ କିରେ? 300, 300। ଆରେ ବୁଝି ହେଉଛି ନା ନାଇଁ କୁହ? କ୍ଲିୟରଲି ବୁଝି ହେଉଛି ତ? Next, the length, breadth and height of a room 825 centimeter, 675 centimeter and 450 centimeter respectively. Find the length of a longest rod can be measured three dimension of the room exactly. ଦେଖ, ସେ କହିଛି ଲଙ୍ଗେଷ୍ଟ ରଡ୍, ଲଙ୍ଗେଷ୍ଟ ରଡ୍। କିଛି ପିଲା ଯେଉଁମାନେ ମେନ୍ସୁରେସନ୍ ମହାରଥ ହାସଲ କରିଛନ୍ତି, ସେମାନେ କ'ଣ କହିବେ? Sir, L square plus B square plus H square root over. ଆରେ ଏହା କରିକି ତ ଲଙ୍ଗେଷ୍ଟ ରଡ୍ ବାହାର କରିଦେବେ ନା କ'ଣ କହୁଛ? ଯେଉଁମାନେ ମେନ୍ସୁରେସନ୍ ମହାରଥ ହାସଲ କରିଛନ୍ତି ବା ଜ୍ଞାନ ଅର୍ଜନ କରିଛନ୍ତି ପ୍ରବଳ, ସେମାନେ କ'ଣ କହିବେ? L square plus B square plus H square ହେବ, ସେ ଲଙ୍ଗେଷ୍ଟ ରଡ୍ ଅଫ୍ the ରୁମ୍ରେ ଲାଗିବ, ସେ କରିଦେବ। କିନ୍ତୁ ସେ କହିନି ଏଇ ଲଙ୍ଗେଷ୍ଟ ରଡ୍ଟା କେଉଁ ଡାଇମେନସନ୍ରେ ଏକ୍ଜାକ୍ଟଲି ଫିଟ୍ ହେବ, ମାନେ କାହାର ମଲ୍ଟିପୁଲ୍ ହେଇଥିବ। ତାହେଲେ ଏଇଟା କିଛି ଦରକାର ନାହିଁ। ଆମେ ବାହାର କରିବା କ'ଣ? ତାର HCF। କ'ଣ ବାହାର କରିବା? HCF। ଏଇ କହିଲ, HCF car car ବାହାର କରିବା? HCF car ବାହାର କରିବା କିରେ? 825, 675 ଆଉ 450। ଆରେ HCF କେତେ ହେବ କହିଲ ମୋତେ? କେତେ ନେବି? ପାଞ୍ଚରେ ପାଞ୍ଚ ନେଲେ କେତେ ହେବ କିରେ? ଆରେ କୁହ। 165। ଏଇଟାକୁ ଫାଇଭ୍ ନେଲେ 130, ଏଇଟାକୁ ନେଲେ 90, ଫେର ବି ଫାଇଭ୍ରେ ନେଲେ 33। ଇଏ ହେଇଯିବ କେତେ ହେଇଯିବ? ଇଏ ହେଇଯିବ ୟାକୁ ଯଦି ମୁଁ ନେଇଯିବି 3ରେ, 11, 9, ଆଉ ଯିବ କି? ତାହେଲେ HCF କେତେ ହେଲା କହିଲ? 75। ତାହେଲେ ଏ ଯେଉଁ ନେଇଥିବା ଲଙ୍ଗେଷ୍ଟ ରଡ଼୍ଟା, ତାହେଲେ ତା ଡାଇମେନସନ୍ କେତେ ହେଇଥିବ କିରେ ରୁମ୍? ସେଇ ଡାଇମେନସନ୍ କ'ଣ ହେଇଥିବ? 75ର ମଲ୍ଟିପୁଲ୍ସ ହେଇଥିବ, 75ର ମଲ୍ଟିପୁଲ୍ସ ହେଇଥିବ। ବୁଝିପାରିଲ ତ ନା କାହାର ଡାଉଟ୍ ରହିଲା କୁହ? ଆରେ ବୁଝିପାରିଲ ତ? ତାପରେ three tracks side by side, athletes A, B, C takes 60 second, 75 second and 90 second respectively to complete one full lap. If they start running together from the same point together, how many minutes they will meet the starting point again? ଆରେ କୋଶ୍ଚିନ୍ ବୁଝିପାରିଲ ତ? ହେଲା, ଗୋଟେ ରନିଂ ଟ୍ରାକ୍ ହେଇଛି। ଟ୍ରାକ୍ ମାନେ ଜାଣିଛ ତ? ଆରେ ରନିଂ ଟ୍ରାକ୍ ଏଇଭଳିଆ ତ। ଏଇଠୁ ତିନି ଜଣ ଯାକ ଷ୍ଟାର୍ଟ କଲେ, ହେଲା। କିଏ କିଏ ବାହାର କଲେ? ମନେକର ଏ ବି ସି ତିନି ଜଣ ବାହାରିଲେ। A B C, A B C ଯେତେବେଳେ ହୁଇସିଲ୍ ମାରିଲେ ସାର୍, ଏ ବି ସି ତିନି ଜଣ ଯାକ ବାହାରିଲେ, ହେଲା। ବାହାରିଲେ ନାହିଁ? ଏ କେତେ ସେକେଣ୍ଡରେ ସେ କଭର କରିଦେଉଛି କିରେ ଗୋଟେ ରାଉଣ୍ଡ? ଏ ଗୋଟେ ସେକେଣ୍ଡ କେତେ ସମୟରେ ରାଉଣ୍ଡ କରିଦେଉଛି କଭର? 60 ସେକେଣ୍ଡରେ। ବି 75, ସି ଏମିତି ରନିଂ କରିକି ଚାଲିଲେ। ଦେଖିବ, ଏମିତି ସର୍ଟନ୍ ସମୟ ପରେ ସବୁ ଯାକ ଗୋଟେ ଲାଇନ୍ ଆଉ ଛିଡ଼ା ହେଇଥିବେ କେତେ ସମୟ ପରେ। ତାହେଲେ ଏଇଠି କ'ଣ ବାହାର କରିବା? LCM। ଏଇଠି କ'ଣ ବାହାର କରିବା? LCM। କାହାର LCM ବାହାର କରିବା କହିଲ? 60, 75 ଆଉ 90। ତାର LCM କେତେ ହେବ କହିଲ? ଡାଇରେକ୍ଟ 15 ନେଇଯିବି କି? ନେଇଯାଅ। 15 ନେଲେ 15 ଚଉକୁ 15 ପଞ୍ଚା 15 ଷୋହକ। ଆଉ ଥରେ ନେଇଯାଅ ଦୁଇରେ। LCM ନିଆ ହବ। LCM କେତେ ହେଲା? କେତେ ହେଲା କିରେ? 2, 5, 3। ମୁଁ କହିଲି LCM ନେବା ପାଇଁ ଲସାଗୁ ହେଲା। ତାହେଲେ କେତେ ହେଲା ଲସାଗୁ କହିଲ? 30, 60, 300, ତିରିକି 900। କ'ଣ ସେକେଣ୍ଡ? 900 ସେକେଣ୍ଡ। 900 ସେକେଣ୍ଡ ମାନେ କେତେ ମିନିଟ୍ କିରେ? ତାକୁ 60 ରହିଲେ କେତେ ହେଇଯିବ? 15 ମିନିଟ୍ ହେବ ନା ନାହିଁ କୁହ? ଆଚ୍ଛା, ତାହେଲେ ପୁରା କମ୍ପ୍ଲିଟ୍ ଆଉ କେତେ ମିନିଟ୍ ପରେ ସେ ମ୍ୟାଚ୍ କରିବେ? 15 ମିନିଟ୍ ପରେ। କ୍ଲିଅରଲି ବୁଝିହେଲା ନାହିଁ କୁହ? 15 ମିନିଟ୍ ପରେ ସେମାନେ କ'ଣ କରିବେ? ଆଉ ଥରେ ପୁଣି ସେଇ ଜାଗାକୁ ପହଞ୍ଚିକି ପଳେଇ ଆସିବେ। କ୍ଲିଅରଲି ବୁଝିହେଲା ତ ଏଥର ନା ଡାଉଟ୍ ରହୁଛି? ଯାହାର ଡାଉଟ୍ ରହୁଛି ସାଙ୍ଗେ ସାଙ୍ଗେ ପଚାରିବ କୋଶ୍ଚିନ୍, କିଛି ଅସୁବିଧା ନାହିଁ। କ୍ଲିଅରଲି ବୁଝିଲା ତ? ତାପରେ ଏଇଠି ସାରିଲା, ବେଲ୍ ଆସିଲା। Six bell rings automatically at the interval of 12 minutes. ଦେଖ, ସବୁ ଯାକ PYQ, recent 2-4 ବର୍ଷ ଭିତରେ ପଡ଼ିଥିବା PYQ question. PYQ ମାନେ ବୁଝିପାରୁଛ? ପ୍ରିଭିୟସ୍ ଇୟର୍ ଆସ୍କଡ୍ କୋଶ୍ଚିନ୍। ତାକୁ ସବୁ କଲେକ୍ସନ୍ କରି କରୁଛି ନା କି ଆମର IAS OAS ହେବା ଦରକାର ନାହିଁ, ଆମର ହାଇ ଲେବୁଲ୍ କରିବା କିଛି ଦରକାର ନାହିଁ। ଆମର ଯେତିକି ଲେବୁଲ୍ ଆସୁଛି ସେଇ ଲେବୁଲ୍ର କୋଶ୍ଚିନ୍ କ୍ଲିୟର କର ଆଉ କନସେପ୍ଟ ବୁଝିବା ନିହାତି ଦରକାର। ବୁଝିଲା ତ? ହାଇ ଲେବୁଲ୍ କୋଶ୍ଚିନ୍ କରୁଥିବ, କେହି ପିଲା କ୍ୱାଲିଫାଇ କରିପାରୁନଥିବ, କିଛି ଲାଭ ଅଛି କି? ଆମର ଯେତିକି ଲେବୁଲ୍ ଅଛି ସେତିକି ଲେବୁଲ୍ରେ ଆମେ କ'ଣ କରିବା? କ୍ଲିୟର କରିବା। ଆଉ ସେତିକି ଲେବୁଲ୍ରେ କ୍ଲିୟର କରିବା, ରେଜଲ୍ଟ କରି ଦେଖେଇବା। ହେଲା, ଏଇଟା ହେଲା ଆମର ଟାର୍ଗେଟ୍। ପଢ଼। ନା କି ଆମେ ବ୍ୟାଙ୍କ PO ଦେଉଛେ, ଏହା ବ୍ୟାଙ୍କ PO ଲେବୁଲ୍ ନୁହଁ। SSC CGL ଠୁ ଟିକେ କମ୍ କରିବା, କିନ୍ତୁ SSC GD ଏସବୁ ଲେବୁଲ୍ର ଆମେ ଏକ୍ଜାମ୍ କୋଶ୍ଚିନ୍ କରିବା। ବୁଝିଲା ତ? ହଁ, ତାହେଲେ କ'ଣ କହିଲା? Six bell ring automatically interval of 12 minute. ଗୋଟେ ହେଲା 12 ମିନିଟ୍, ଆଉ ଗୋଟେ ହେଲା 9 ମିନିଟ୍, ଆଉ ଗୋଟେ 6 ମିନିଟ୍, 8 ମିନିଟ୍, 10 ମିନିଟ୍ ହେଲା। How many Times? ଆଚ୍ଛା, ସେ କହିବେ କ'ଣ ହେବ କହିଲ? ଆଉ ଗୋଟେ ଅଛି କେତେ କି? ଗୋଟେ ହେଲା ମିନିଟ୍ ରହିଯାଇଛି। ହଁ, ତାହେଲେ LCM କେତେ ହେଲା କିରେ? କେତେ ଯିବ କହିଲ? ଆଗ ନେଲି କେତେ? 3 ନେଇଗଲି ନା 2ରେ ନିଅ? 2ରେ ନେଲେ କେତେ ହେଲା? 6, 9, 3, 4, 5, 3। ନେଇଯାଅ 3ରେ। 2, 3, 1, 4, 5, 1। ତାର ହେଲା କେତେ କହିଲ? 2ରେ ନେଇଯାଅ। 2ରେ ନେଲେ କେତେ ହେଇଗଲା? ତାହେଲେ କେତେ ହେଲା? 3 ଦୁଗୁଣେ 6, ଦୁଗୁଣେ 12, ତିରିକି 36, ଦଶା 360। କ'ଣ? 360 ମିନିଟ୍। ଆଉ 360 ମିନିଟ୍ ମାନେ କ'ଣ? 6 ଆୱାର ହବ ନା ନାଇଁ କୁହ? ଆରେ, 6 ଆୱାର କେମିତି ହେଲା ଜାଣିପାରିଲ ନାଇଁ କୁହ? 360ରେ ହଲେ କେତେ ହେଇଯିବ? 6 ଆୱାର ହବ ନା ନାଇଁ? ନା ଲେଖିଦେଉଛି ନହେଲେ ବୁଝିପାରୁନ ଯଦି। 6 ଆୱାର ହେଇଗଲା ନାଇଁ କୁହ? 6 ଆୱାର। ପ୍ରତ୍ୟେକ 6 ଆୱାର ପରେ ସମସ୍ତେ କ'ଣ ହବ? ମ୍ୟାଚ୍ କରିକି ବାଜିବେ। ସେ କହିଛି 12 ଘଣ୍ଟା ଭିତରେ କେତେ ଥର ବାଜିବ? ଆରେ, ଯଦି 6 ଘଣ୍ଟାରେ ଥରେ ବାଜୁଛି, 12 ଘଣ୍ଟା ଭିତରେ କେତେ ଥର ବାଜିବ? ତାହେଲେ କ'ଣ ହେଇଯିବ? Two Times. Answer କେତେ ହେଇଗଲା? Two Times. Clearly ସମସ୍ତେ ବୁଝିପାରିଲ ନାହିଁ କହିଲ? କାହାର ଡାଉଟ୍ ରହୁଛି କି? ଆରେ, କାହାର ଡାଉଟ୍ ରହୁଛି? Next, the least common multiple of a prime number x and y is 141. So that value of y minus 5x, y minus 5x କ'ଣ ହବ କୁହ? କୁହରେ, ଶୀଘ୍ର କର। Y minus 5x କେତେ ହେଲା କୁହ? 141. The least common multiple of prime number x and y. ଦେଖ, ସେ କହିଲା ଲିଷ୍ଟ କମନ୍ ମଲ୍ଟିପୁଲ ମାନେ କ'ଣ କିରେ? LCM। LCM କାହାର ଦେଇଛି? Prime numbers. ଆଚ୍ଛା, ପ୍ରାଇମ୍ ନମ୍ବର ମାନେ କ'ଣ କିରେ? ଆଚ୍ଛା, ମୁଁ କହିଥିଲି ବା ପ୍ରାଇମ୍ ନମ୍ବରର HCF କେତେ? 1। ଆଉ ସେମାନଙ୍କର LCM କେତେ? ସେମାନଙ୍କର ଗୁଣଫଳ ବା ମଲ୍ଟିପୁଲ୍ସ। ତାହେଲେ ଏଇଟା କେଉଁ ନମ୍ବର ଦେଇଛି? ପ୍ରାଇମ୍ ନମ୍ବର ଦେଇଛି ନା ନାହିଁ? ତାହେଲେ x into y କେତେ ହେଇଯିବ? ତାହେଲେ x into y କେତେ ହେଇଯିବ? 141। ତାହେଲେ କହିଲ, କେଉଁ ଦୁଇଟା ପ୍ରାଇମ୍ ନମ୍ବର ଗୁଣିଲେ 141 ହେଉଥିବ? କେତେ? ଗୋଟେ ସାର୍ 3 ଗୋଟେ ଆଉ 47 ଗୋଟେ। 3 ଗୋଟେ ଆଉ ଗୋଟେ ହେଲା କେତେ? 47। ତାକୁ ଗୁଣିଲେ କେତେ ହେଇଯାଉଛି? 141। ୟା ତ 7 21, 2 7। ଆରେ, ବୁଝିପାରିଲ ତ? ଆରେ, 147 ପାଇଁ ଆମେ କ'ଣ କ'ଣ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? 3 ଗୋଟେ ଆଉ 47। ସେ କ'ଣ କହିଛି? X less than y। କାରଣ ଏକ୍ସଟା ସାନ ହୋଇଥିବ, ୱାଇଟା ବଡ଼ ହେଇଥିବ। ମୋତେ କହିଲ, ଏକ୍ସର ଭାଲ୍ୟୁ କେତେ ହେବ? କିଏ କହିପାରିବ? 3। ଏକ୍ସଟା ସାନ ଦେଇଛି ବା। ଏକ୍ସର ଭାଲ୍ୟୁ କେତେ ହେଇଥିବ? ୱାଇର ମୂଲ୍ୟ କେତେ ହେଇଥିବ? 47। ତାହେଲେ ସେ କଣ୍ଡିସନ ପଚାରିଛି କ'ଣ? Y minus 5x। Sir, y ଜାଗାରେ କେତେ ଲେଖିବେ? ମାଇନସ୍ 5x ହେଲେ 5 ଇଣ୍ଟୁ, ତାହେଲେ 47 ମାଇନସ୍, ତାହେଲେ କେତେ ହେଲା? କେତେ? ତାହେଲେ ଆନ୍ସର କେତେ? ଆରେ, ବୁଝି ହେଉଛି ନା ନାଇଁ କୁହ? କ୍ଲିୟରଲି ବୁଝି ହେଉଛି ତ? ହଁ, ଏହା ହିଁ PYQ questions. Clearly ବୁଝି ହେଉଛି ତ? ହଁ। ତାପରେ HCF of two number is 11 and their sum is 132. If both number are greater than 42, find the difference between two numbers. ଟିକେ ଟିକେ ଲେବୁଲ ବଢ଼ିବ ଆଉ ହେଲା କର। Try to solve. ହେଲା, HCF of two number is 11 and their sum is ଦେଖ, ଦୁଇଟା ନମ୍ବର ଦେଇଛି, ତାର HCF ଦେଇଛି, ତାର ଟ୍ରିକ୍ ବି କହିଥିଲି। ଏଇଭଳିଆ କେତେ କ୍ୱେଶ୍ଚିନ୍ ଆମେ କରିଛେ। ହଁ, କ'ଣ ହବ ସାର୍? ଦେଖ, ନମ୍ବର ଦୁଇଟା ମଷ୍ଟ ବି ମଲ୍ଟିପୁଲ୍ ଅଫ୍ HCF ହେଇଥିବେ ନା ନାହିଁ କୁହ। ମୁଁ ଫାଷ୍ଟରୁ କହିଛି, ଏଇଟା ନମ୍ବର କାହାର ମଲ୍ଟିପୁଲ୍ ହେଇଥିବେ? ଗସାଗୁର ମଲ୍ଟିପୁଲ୍ ହେଇଥିବେ ନା ନାହିଁ କୁହ। ମୁଁ ଗୋଟେ ନେବି ସାର୍ 11 ଏକ୍ସ ଆଉ ଗୋଟେ ପ୍ଲସ୍ 11 ୱାଇ ହେଲା। 11 ଏକ୍ସ ପ୍ଲସ୍ 11 ୱାଇ ମିଶିଲେ କେତେ ହେଉଥିବ? 132। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେବ କିଏ କହିପାରିବ? 132 କ'ଣ କରିବି ମୁଁ? 11 ହରିଦେବି। ଆନ୍ସର ଆସିଲା କେତେ? ଆନ୍ସର ଆସିଲା କେତେ? 12। ଆନ୍ସର ଆସିଲା 12 ନା ନାହିଁ? ସେ କହିଲା କେଉଁ ଦୁଇଟା ମିଶିଲେ 12 ହେଉଥିବ? ମୁଁ କହିଲି କେବଳ ଟିକେ ଆମେ ଫୋକସ୍ କରିବା କାହାକୁ? ପ୍ରାଇମ୍ ନମ୍ବର। ତାହେଲେ 1 ଆଉ 11 ମିଶିଲେ କେତେ ହେଉଥିବ? 1 ଗୋଟେ, 11 ଗୋଟେ। ଆଉ କ'ଣ ହେଇପାରିବ? 2 10। 2 10 ତ ଛାଡ଼ିଦିଅ, ତାକୁ ଲେଖିଲେ ବି ଚଳିବ। ହଁ, ଲେଖ 2 10। ତାପରେ କେତେ ହେଇଯିବ? 3 9, ତାପରେ 4 8, ତାପରେ 7 5, ତାପରେ 6 ଆଉ 6। ମୁଁ କହିଲି ସାର୍ ଏଇଟା ଛାଡ଼ିଦିଅ। ଆଗ କୋଉଟା ଛାଡ଼ିଦେବା? ଯୋଉଟାକ ମଲ୍ଟିପୁଲ୍ ଅଛି। ମଲ୍ଟିପୁଲ୍ ମାନେ ବୁଝିପାରିଲ ତ? ଜଣେ ଜଣଙ୍କର ମଲ୍ଟିପୁଲ୍, ଗୋଟେ ଗୋଟାକର ଗୁଣନୀୟକ, ତାକୁ ଛାଡ଼ିଦିଅ। ତାହେଲେ 1 11, 1 ହେଲେ ସାର୍ ଯଦି 11 ମଲ୍ଟିପ୍ଲାଏ କରିବା ତାହେଲେ ଆର ମୂଲ୍ୟ ହେବ କେତେ? 11। ଆର ମୂଲ୍ୟ ହେବ 121। ସେ କ'ଣ ଦେଇଛି? କହିଛି number it must be greater than 42। ତାହେଲେ ଗୋଟେ ନମ୍ବର 42ରୁ ଅଧିକା ହେଉଛି କି? ଆଚ୍ଛା, ତାହେଲେ କ'ଣ କରିବା? ମୁଁ ଯଦି 7 ନେବି, 7କୁ 11 ନେଲେ କେତେ ହେଇଯିବ? 77। ଆଉ ଗୋଟେ ହେଇଯିବ କେତେ? ଆଉ ଗୋଟେ କେତେ ହେଇଯିବ? 55। ଗୋଟେ ହେଲା 77, ଆଉ ଗୋଟେ 55 ହେଲା। ଦୁଇଟା ଯାକ ନମ୍ବର 42ଠୁ ବଡ଼ ଅଛି ନା ନାହିଁ? ତାଙ୍କ ଡିଫରେନ୍ସ କେତେ? 22। ତାହେଲେ 77 ମାଇନସ୍ 55, ତାଙ୍କ ଡିଫରେନ୍ସ କେତେ ହେଲେ? ଆନ୍ସର କେତେ ହେଲା? 22। ଏତିକି ବୁଝିଲା ତ ନା କାହାର ଡାଉଟ୍ ରହିଲା କୁହ। ଆନ୍ସର କେତେ ହେଲା? ଆନ୍ସର କେତେ ହେଲା? 22। କ୍ଲିଅର ତ? ବୁଝିହେଲା? ଆରେ ବୁଝିପାରିଲ ନାହିଁ? କାହିଁକି ଏଇଟା ନେଲେନି? ଦେଖ, 2 ଆଉ 10 ହେଲା କାହିଁକି ସାର୍? 2ର ମଲ୍ଟିପୁଲ୍ ହେଉଛି 10, 3ର ମଲ୍ଟିପୁଲ୍ ହେଉଛି 9, 4ର ମଲ୍ଟିପୁଲ୍ ହେଉଛି 8, 6 6 ଦୁଇଟା ମଲ୍ଟିପୁଲ୍ ଅଛି। ଏଇଟା ନେବାନି, କେବଳ ପ୍ରାଇମ୍ ନମ୍ବରଟା ନେବା ବୋଲି ମୁଁ କହିଥିଲି। କ୍ଲିୟରଲି ବୁଝି ହେଉଛି ନା ନାହିଁ କୁହ। ହଁ, ତାପରେ ନେକ୍ସଟ କ୍ୱେଶ୍ଚନ୍। ହଁ, ଏଇଟା କଲ। ବହୁତ ବଢ଼ିଆ କ୍ୱେଶ୍ଚିନ୍ ଟିକେ କର। ସେ କହିଲା the LCM of two number is 126 times of their HCF. If their HCF is 7 and their difference between two numbers is 5 times of HCF, ଆଚ୍ଛା, then find the sum of two numbers. ବଢ଼ିଆ କ୍ୱେଶ୍ଚିନ୍ କର। କ୍ୱେଶ୍ଚିନ୍ଟା ବୁଝିପାରିଲ ନାହିଁ କୁହ। ଫାର୍ଷ୍ଟ କହିଲା ସାର୍ LCM is, ମୁଁ କହିବି ସାର୍ HCF ଯଦି HCF X ହେଲା ତାହେଲେ LCM କେତେ ହେବ କିଏ କହିପାରିବ? LCM କେତେ ହେଇଯିବ ସାର୍? 100 ତା 126 ଗୁଣ, ତାହେଲେ 126 ଏକ୍ସ ହେବ ନା ନାହିଁ କୁହ। ଏଇ ଯାଏଁ କିଏ ବୁଝିପାରିଲାନି କୁହ। ବୁଝିପାରିଲ ତ? ସେ କହିଲା LCM of two number is 126 times of HCF. If their HCF is 7, ଆରେ ଆର ଭ୍ୟାଲୁ ଦେଇଛି କେତେ? 7। ଆରେ ଆର ଭ୍ୟାଲୁ ଦେଇଛି କେତେ? 7। ତାହେଲେ ଯଦି HCF ହେଲା 7, LCM ଟା କେତେ ହେଇଥିବ କିଏ କହିପାରିବ? 126 ଗୁଣନ 7, ତାହେଲେ କେତେ ହେଇଥିବ କିଏ କହିପାରିବ? 126 କି 7 ମଲ୍ଟିପ୍ଲାଏ କଲେ କେତେ ହେଲା? 882। କେତେ ହେଇଛି? 882। ଏଇ ଯାଏଁ ସମସ୍ତେ ବୁଝିପାରିଲ ତ? ଆରେ ଦେଖ, କ୍ଲିୟରଲି ବୁଝିପାରିଲ ଏ ଯାଏଁ? 882। ହଁ, ତାପରେ ଦେଲା and the difference between two number is 5 times sum of their HCF. ଆଚ୍ଛା, ସେ କହିଛି difference of their number. Difference of number ଦେବା ମାନେ କ'ଣ? ଗୋଟେ ନମ୍ବରକୁ ନେଲି ମୁଁ ଏ, ଆଉ ଗୋଟେ ନମ୍ବରକୁ ନେଲି ବି। ତା ଡିଫରେନ୍ସ ଦେଇଛି କେତେ? A minus B equal to 5 times their HCF, equal to 5 time ତାଙ୍କର HCF ଦେଇଛି କେତେ? ତାହେଲେ ଏ ମାଇନସ୍ ବି କେତେ ହେଲା କହିଲ? ଏ ମାଇନସ୍ ବି ହେଲା କେତେ? 35। ଏତିକି ସମସ୍ତେ ବୁଝିପାରିଲ ନାହିଁ କୁହ। ଏ ମାଇନସ୍ ବି ଦେଇଛି କେତେ?
35 ଦେଇଛି ନା ନାହିଁ? ତାହେଲେ କ'ଣ ବାହାର କରିବା? ଏ ପ୍ଲସ୍ ବି ବାହାର କରିବା। ଏ ପ୍ଲସ୍ ବି ବାହାର କରିବା। କେମିତି ବାହାର କରିବା କୁହ? ଏ ପ୍ଲସ୍ ବି କେମିତି ବାହାର କରିବା କୁହ? ଆମ ପାଖରେ ଏ ମାଇନସ୍ ବି ଦତ୍ତ ଅଛି, ଆଉ କ'ଣ ଅଛି? ଏ ବି ଦତ୍ତ ଅଛି। ଆଚ୍ଛା, ବାହାର କରିବା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କିଏ କହିପାରିବ କିରେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କିଏ କହିପାରିବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାଇନସ୍ କେତେ କିରେ? ଗୋଟେ ଫୋର୍ ଏ ବି ଥିଲା ଜାଣିଛ ତ? କ'ଣ ସୂତ୍ରଟା କହିପାରିବ କିଏ? ଫୋର୍ ଏ ବି ସୂତ୍ରଟା କ'ଣ? আর ସୂତ୍ରଟା କୁହ, ଫୋର୍ ଏ ବି କ'ଣ ଥିଲା ସୂତ୍ର? আর ସୂତ୍ର ମନେ ରଖୁନ ଆଉ। ଆଚ୍ଛା, ସେ କହିଲା ସାର୍, କ'ଣ କହିଲା? ତାହେଲେ କ'ଣ ହେଇଯିବ? ଏ ମାଇନସ୍ ବି ର, ଦେଖ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ଫୋର୍ ଏ ବି, ଏହା ହବ ତ? ହଁ, ପ୍ଲସ୍ ଫୋର୍ ଏ ବି, ଏହା ହବ ତ ନା ନାଇଁ କିରେ? ହଁ, ଏହା ହିଁ ହବ। ଏଇଟା କେମିତି ହେଲା ମୁଁ ବୁଝେଇବି କି? ଆରେ, ଏଇ ଫର୍ମୁଲାଟା କେମିତି ହେଲା କହିବି? ଦେଖ, ଏ ମାଇନସ୍ ବି ହୋଲ୍ ସ୍କୋୟାର କ'ଣ ହେଲା ଦେଖି ଦେଉଛି। A square plus B square minus two A B plus four A B। ତାହେଲେ କେତେ ହେଇଗଲା? ପ୍ଲସ୍ ଟୁ ଏ ବି ହେଇଗଲା ନା ନାହିଁ? ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲା କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଗଲା ନାହିଁ କିରେ? ଆରେ, ଏତିକି ବୁଝିପାରିଲ ନାହିଁ? ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଦେଇଛି କେତେ? 35ର ସ୍କୋୟାର ପ୍ଲସ୍ ଫୋର୍ ଇଣ୍ଟୁ 882 ର ରୁଟ୍ ଓଭର। ଆଚ୍ଛା, 35 ସ୍କୋୟାର କେତେ କିରେ? ମୁଁ କହିଥିଲି ଟ୍ରିକ୍, 1225 ପ୍ଲସ୍ 8 ଚଉକୁ 32 ପ୍ଲସ୍ 320, 3420 ପ୍ଲସ୍ 8, 3438 ହେଇଛି କିରେ? ମଲ୍ଟିପ୍ଲାଏ କର, 882 ଇଣ୍ଟୁ ଫୋର୍ କେତେ ହେଲା? 3528। ଦେଖ, ଏଠି ସ୍କୋୟାର ଅଛି ମାନେ ଏପଟକୁ ଆସିବ, ଏଟା ରୁଟ୍ ଓଭର ହେଇଯିବ। ଏ ପ୍ଲସ୍ ବି ହେଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତାହେଲେ ମିଶିଲେ କେତେ ହେଲା କହିଲ? ମିଶିଲେ କେତେ ହେଲା? ଆରେ, ଏଇଟା ମିଶିଲେ କେତେ ହେଇଥିବ? 25,961, 25,000।
47,000।
କ'ଣ ହେଲା? ଆରେ, ଏଇଠୁ ନହେଲେ ଦେଖିଦିଅ, ସ୍କିପ୍ କରିଦିଅ। ଦେଖ ମୁଁ କ'ଣ କହୁଛି। ସେ କହିଲା ମନେକର ଏ ଦେଖ, ଏ ମାଇନସ୍ ବି କେତେ ହେଲା? ଆରେ, ଏ କେତେ ହେଇଛି? ଏ କେତେ ହେଇଛି? 7। ଏ ବି କେତେ ହେଇଛି? ଆରେ, ଏ ବି କେତେ ହେଇଛି? ଆରେ, କେତେ ହେଇଛି ଏ ବି? 882। ଦେଖ, ଆଉଥରେ ଫାଷ୍ଟ କରୁଛି ନା କ୍ୱେଶ୍ଚନଟା, ଦେଖ ଭଲ ସବୁ ଭଲରେ ବୁଝ। ଦେଖ, ଦେଖ, ଏଲସିଏମ୍ ଅଫ୍ ଟୁ ନମ୍ବର ଦେଇଛି କେତେ କିରେ? ଏଚସିଏଫ୍ ଦେବି କେତେ? ଏଚସିଏଫ୍ କେତେ ହେଲା? 7। ଏଲସିଏମ୍ କେତେ ହେଲା କହିଲ? ଏଲସିଏମ୍ କେତେ ହେଲା? କେତେ? 882। 800 କ'ଣ ହେଇଛି? 82। ତାହେଲେ ଆମେ ବାହାର କରିଛେ, ଆଉ କ'ଣ ଦେଇଛି ସିଏ? ଆରେ, 882 କେମିତି ହେଲା ଜାଣିଲ ତ? 7 ଗୁଣନ 126 ହେଇଗଲା କେତେ? 882। ତାର ଦେଇଛି ସେମାନଙ୍କ ଡିଫରେନ୍ସ କେତେ ହେଇଛି? ଏ ମାଇନସ୍ ବି ଦେଇଛି କେତେ? ସଂଖ୍ୟା ଦୁଇଟା ଡିଫରେନ୍ସ କେତେ ହେଇଛି? ଆରେ, ସଂଖ୍ୟା ଦୁଇଟା ଡିଫରେନ୍ସ କେତେ ହେଇଛି? 5। 7 ଗୁଣନ 5 ସମାନ କେତେ ହେଲା? 35। 7 ଗୁଣନ 5 ସମାନ କେତେ ହେଲା? 35। ତାହେଲେ ସେ ପଚାରିବ, ମୁଁ ସାର୍, ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ ହେଲା କୁହ? ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ ହେଲା କୁହ?
ତାହେଲେ କ'ଣ ହେଇଯିବ କିଏ କହିପାରିବ? କେତେ ହେଇଯିବ କିରେ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଗଲା କେତେ? 35ର ସ୍କୋୟାର ସମାନ କେତେ ହେଲା? ଏଇ ଜାଗାରେ ଅସୁବିଧା ହେଲା କି? ଆଚ୍ଛା, ମୁଁ କହିବି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus B square minus 2ab। ଏଇ ଏ ମାଇନସ୍ ବି ଜାଗାରେ 1225 ଲେଖିପାରିବ ନା ନାହିଁ କୁହ? 1225 equal to a square plus b square minus two into ଦୁଇଟା ଗୁଣିଲେ କେତେ ହେବ କିରେ? ଆରେ ଆମେ ଜାଣିଛେ HCF into LCM ଯାହା, ସଂଖ୍ୟା ଦ୍ୱୟର ଗୁଣଫଳ ସେୟା ନା ନାହିଁ କୁହ? ଏଇଟା ମନେ ରଖ, HCF into LCM equal to product of the ଦୁଇ ନମ୍ବର ନାଇଁ କିରେ? ତାହେଲେ HCF କେତେ ହେଲା? 7 ଇଣ୍ଟୁ LCM କେତେ ହେଲା? 126। ଦୁଇଟା ଗୁଣିଲେ କେତେ ହେଲା? କେତେ? 800। LCM ହେଲା 882 ବା, LCM ହେଲା 882। 882 ମଲ୍ଟିପ୍ଲାଏ କଲେ କେତେ ହେଲା? କେତେ? 6174। ତାହେଲେ ସଂଖ୍ୟା ଦୁଇଟାର ଗୁଣଫଳ ହେଲା କେତେ? 6174। ତାହେଲେ ଏଇଠି ଲେଖିଦେବା 6174। ତାମାନେ ଦେଖ, ଏଇଠି ମଧ୍ୟ A plus square plus B square ମୂଲ୍ୟ ବାହାର କରିକି ଏ ପ୍ଲସ୍ ବିର ବାହାର କରିପାରିବ, କିମ୍ବା ଏଇଠି କ'ଣ ପକେଇଥିଲେ ସାର୍? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ଥିଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାଇନସ୍ ନା ପ୍ଲସ୍? ପ୍ଲସ୍ 4ab ପକେଇଥିଲେ ନାହିଁ କୁହ? ଆଚ୍ଛା, ଏ ମାଇନସ୍ ବି କେତେ ବାହାରିଲା କି? ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ ବାହାରିଲା? 1225, 1225 ପ୍ଲସ୍ 4 ଇଣ୍ଟୁ ଏ ବିର ମୂଲ୍ୟ ବାହାରିଲା କେତେ? 6174ର ରୁଟ୍ ଓଭର। ତାହେଲେ କେତେ ହେଲା କହିଲ? 1225 ମିଶାଣ ତା ଗୁଣ 4 ଚଉକୁ 16, 1, 7 ଚଉକୁ 28, କେତେ ହେଲା ଗୁଣ? 6000 କେତେ ହେଲା?
24,600।
24,000 କେତେ ହେଲା? 696। ଦୁଇଟା ମିଶିଲେ କେତେ ହେଲା କହିଲ? କେତେ? 25,921। ତା ରୁଟ୍ ଓଭର କେତେ ହେଇଯିବ? 25,921 ରୁଟ୍ ଓଭର କେତେ କିରେ?
161।
161। 161 is the right answer. ଆରେ ବୁଝିପାରିଲ ନାହିଁ କୁହ? ଆମର କ'ଣ ହେଇଥିଲା କହିଲ? ଏଇଠି ଆମେ ନେଇଯାଇଥିଲେ କ'ଣ? ଏ ବି। ଦେଖ, ଏ ବି 882 ନୁହଁ, ଏ ବିର ମୂଲ୍ୟ 882 ନୁହଁ। ଇଏ ହେଉଛି କ'ଣ? LCM। ଏ ବିର ସଂଖ୍ୟା ଦ୍ୱାରା ଗୁଣଫଳ କ'ଣ ହେବ? ଗସାଗୁ ଗୁଣନ ଲସାଗୁ। ଏତିକି କ୍ଲିୟରଲି ବୁଝିପାରିଲ ନାହିଁ କୁହ? କ୍ଲିୟରଲି ବୁଝିହେଲା ତ? କୌଣସି ସଂଖ୍ୟାର ଗସାଗୁ ଗୁଣନ ଲସାଗୁ ସମାନ କ'ଣ ହେବ? ସଂଖ୍ୟା ଦ୍ୱୟର ଗୁଣଫଳ। କ୍ଲିୟରଲି ବୁଝିପାରିଲ ନା? ଆଉଥରେ ବୁଝେଇବି? ଆଉଥରେ ବୁଝେଇବି କିରେ? ଆଉଥରେ ବୁଝେଇବି? ତାପରେ କ୍ୱେଶ୍ଚିନ୍ଟା, the least common multiple of 30, 36, 40 is divided by 10. The result of a square of x. Find the number x. The least common multiple of 30, 36 ଆଉ 40। ଦେଖ, 30, 36, 40। ଆଚ୍ଛା, ମୋ ଟ୍ରିକ୍ ପକାଯାଇଥିଲେ କେମିତି MCL ବାହାର କରିବ କହିଲ? ଟ୍ରିକ୍ଟା କେତେ କରିବ? ଆରେ 40ର ମଲ୍ଟିପୁଲ୍ ନେଇଯିବ। ଆରେ କେତେ ହେଇଯିବ? LCM କେତେ ହେଇଯିବ?
LCM 360।
LCM କେତେ ହେଇଯିବ? କେତେ ନେବା?
2।
2 ନେଲେ କେତେ ହେଲା?
15, 18, 20।
ଆଉ ଥରେ 2 ନେଲେ
15।
15।
9, 10।
ଆଉ 3 ନେଇଯାଅ।
5, 1, 10।
ତାହେଲେ କେତେ ହେଇଗଲା?
5, 5, 1,
6 ପଞ୍ଚା 30, 30, 300। ଆଚ୍ଛା, 360କୁ ଯଦି 10ର ହରିବା କେତେ ହେଲା? 36। କାହାର ସ୍କୋୟାର? 6ର ସ୍କୋୟାର। କାହାର ସ୍କୋୟାର କିରେ? 6ର ସ୍କୋୟାର। ଏତିକି ବୁଝିପାରିଲ ନାହିଁ କହିଲ? 36ଟା କାହାର ସ୍କୋୟାର? 6ର ସ୍କୋୟାର। ଏଥିରେ ବୁଝିଲା ତ? ତାପରେ Z is the smallest four digit number that is completely divisible by both 24 ଆଉ 36. When the number is divided by 40, the remainder is Z. କୁହ, କୋଶ୍ଚିନ୍ଟା ଭଲରେ ବୁଝ, ଭଲସେ ବୁଝ, ଆନ୍ସର କର କ'ଣ ହେଇଛି। ସେ କହିଲା find the square of Z. Z is the smallest four digit number that is complete divided by 24 ଆଉ 36। ତାହେଲେ କ'ଣ ବାହାର କରିବା? 24 ଆଉ 36 ଲସାଗୁ ବାହାର କର। 24 ଆଉ 36 ଲସାଗୁ କେତେ ହେଲା କିରେ? 72। ଦେଖ କ'ଣ କରିବି ମୁଁ। ସେ କହିଲା ଜେଡ୍ is ହେଉଛି କ'ଣ? 24 ଆଉ 76। 24 ଆଉ 36, 36 ଲସାଗୁ କେତେ ହେବ କିରେ? 24 ନେଲେ 18, 12 ନେଲେ କେତେ ହେଇଯିବ? 12 ନେଲେ 2 3, ତାହେଲେ କେତେ ହେଲା? 12 ଏକ 72, 72 ହେଲା LCM। ସେ କହିଛି the smallest four digit number. Smallest four digit number କେତେ କିରେ? 1000 ନା ନାହିଁ? ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର କେତେ? 1000। 1000 ମୁଁ ଯଦି 7 2ରେ ଡିଭାଇଡ଼ କରିବି, 7 2 1 ଯା 7 2 କେତେ ପଡ଼ିବ?
200।
ଆରେ ମାଇନସ୍ କଲେ 28, 280 ନା ନାହିଁ କୁହ? ଆଚ୍ଛା, ମୁଁ ଯଦି 70 ଚଉକୁ 72 ଚଉକୁ ପକେଇବି, 72 ଚଉକୁ କେତେ?
200।
କେତେ? 200,
288 ହେଉଛି।
288 ହେଉଛି। ତାମାନେ କ'ଣ ମାଇନସ୍ 8 ହେଲା ନା ନାହିଁ କହିଲ? ଆରେ ମାଇନସ୍ 8 ନା ନାହିଁ? ଯଦି ଏଇଥିରେ 8 ମିଶିକି ଥାନ୍ତା ତାହେଲେ ଏଇଟା କମ୍ପ୍ଲିଟଲି ଡିଭିଜିବଲ୍ ହେଇଥାନ୍ତା ନା ନାହିଁ କୁହ? ଆରେ ମାଇନସ୍ 8 ପଡ଼ିଲା ନା ନାହିଁ କୁହ? ମାଇନସ୍ 8 ହେଲା ତ। ଯଦି 8 ବଢ଼ିକି ଥାନ୍ତା ଏଇଥିରେ 1008 ଥାନ୍ତା ତାହେଲେ ଏ 72 କମ୍ପ୍ଲିଟଲି ଡିଭିଜିବଲ୍ ହେଇଥାନ୍ତା ନା ନାହିଁ? ତାହେଲେ ଏଇ ନମ୍ବରଟା କେତେ? ତାହେଲେ କେଉଁ ନମ୍ବରଟା କମ୍ପ୍ଲିଟଲି ଡିଭିଜିବଲ୍ ହେବ ନା 1008। ଏତିକି ବୁଝିପାରିଲ ତ? କିମ୍ବା ତାଠୁ 13 ନେବ, ଯାହା ବଢ଼ିଲା ଏଇଥିରୁ ମାଇନସ୍ କରିବ, ସେଇ 8 ବାହାରିବ, 1008 ହେବ ଆନ୍ସର। କେତେ ହେବ? 1008 ହେବ ନା ନାହିଁ? ଆଚ୍ଛା, ତାହେଲେ ଆମେ ଜାଣିପାରିଲେ ଯେ 1008 ଯଦି ସେଇ ନମ୍ବରଟାକୁ ଆମେ 40ରେ ଭାଗ କରିବା, କେଉଁ ନମ୍ବରଟାକୁ? ସେଇ 1008କୁ, ସେଇ 1008କୁ କେତେରେ ଭାଗ କରିବା କିରେ? 40ରେ ଭାଗ କରିବା। 40ରେ ଭାଗ କଲେ କେତେ ହେବ କିରେ? 40 ଦୁଗୁଣେ 80, ବଢ଼ିଲା କେତେ? 20, ଆସିଲା 208। ତାହେଲେ କ'ଣ ହେଇଛି ସିଏ? ସେ କ'ଣ ହେଲା? ବଢ଼ିଲା କେତେ? 40 ପଞ୍ଚା 200, ବଢ଼ିଲା କେତେ? 8। ସେ ସେତିକି 8 ପଚାରିନି, ତାର ସ୍କୋୟାର ପଚାରିଛି। ତାହେଲେ 8ର ସ୍କୋୟାର କେତେ କିରେ? 64। ତାହେଲେ ଆନ୍ସର କେତେ ହେବ? ଦେଖିଲ ତ, କୋଶ୍ଚିନ୍ଟା ଲମ୍ବା କରିବାର କିଛି ବାଟ ନଥାଏ, ଦୁଇ ତିନିଟା କୋଶ୍ଚିନ୍ ମିଶେଇ ଦେଲେ ସେ ଲମ୍ବା ହେଇଯାଏ ଆଉ କ'ଣ। ଏହା ବୁଝିପାରିଲ ନାହିଁ କୁହ? କ୍ଲିୟରଲି ବୁଝିଗଲ ତ? ହଁ।